କଥା ଥିଲା ଧରିବେ ପଦ୍ମ, ଆଉ 22 ତାରିଖ ସଞ୍ଜକୁ ରହିଥିଲା ଶୁଭ ବେଳା। ତେବେ ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟାଇ 21 ତାରିଖ ମଧ୍ୟାହ୍ନରେ ବିଜେପିରେ ସାମିଲ ହୋଇଛନ୍ତି ଗୋପାଳପୁର ବିଧାୟକ ତଥା ଗଞ୍ଜାମ ଜିଲ୍ଲାର ଟାଣୁଆ ନେତା ପ୍ରଦୀପ ପାଣିଗ୍ରାହୀ। ତେବେ ବିଜେଡି ତାଙ୍କୁ ଦୂରେଇବା ପରଠାରୁ ସେ କଣ କରିବେ, କୁଆଡ଼େ ଯିବେ, ଏଭଳି ଚର୍ଚ୍ଚା ଜୋର ଧରିଥିଲା। ଆଉ ଲଗାତାର ନିଜର କ୍ଷୋଭ ପ୍ରକାଶ କରିଆସୁଥିଲେ ପ୍ରଦୀପ। ଖାଲି ସେତିକି ନୁହେଁ, ବିଜେପିରେ ମିଶିବେ ପ୍ରଦୀପ, ଏହି ଚର୍ଚ୍ଚା ଜୋର ଧରିଥିବା ବେଳେ ଏବେ ଚର୍ଚ୍ଚା ବାସ୍ତବ ରୂପ ନେଇସାରିଛି। ଆଜି ବିଧିବଦ୍ଧ ଭାବେ ବିଜେପିରେ ସାମିଲ ହେବା ପରେ ଆସନ୍ତାକାଲି ବା ଗୁରୁବାର 22 ତାରିଖରେ ଗଞ୍ଜାମରେ ଶକ୍ତି ପ୍ରଦର୍ଶନ କରିବେ ବରିଷ୍ଠ ଓ ଅଭିଜ୍ଞ ରାଜନେତା ପ୍ରଦୀପ ପାଣିଗ୍ରାହୀ। ସବୁଠାରୁ ବଡ଼ କଥା ହେଲା, ପ୍ରଦୀପ ପାଣିଗ୍ରାହୀ ବ୍ରହ୍ମପୁର ଲୋକସଭା କ୍ଷେତ୍ରରୁ ବିଜେପି ଟିକେଟରେ ମଇଦାନକୁ ଓହ୍ଲାଇବେ ବୋଲି କୁହାଯାଉଛି। ଏଥର ବିଧାୟକ ପାଇଁ ନୁହେଁ, ଲଢ଼ିବେ ସାଂସଦ ପଦ ପାଇଁ। ଏଭଳି ଚର୍ଚ୍ଚାକୁ ନେଇ ଏବେ ଗଞ୍ଜାମ ସମେତ ରାଜ୍ୟ ରାଜନୀତି ପୁରା ସରଗରମ। Bureau report, mobile news 24x7।